ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ। ଧନ ଜୀବନର ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। 14 ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘରକୁ ପ୍ରସ୍ତୁତ କରି ରଖାଯାଇଛି। ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ଲାଗି ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଦକ୍ଷିଣ ଉପକୂଳ ଜିଲ୍ଲାରେ ବାତ୍ୟାର ପ୍ରଭାବ ଅଧିକ ରହିବ। ଏଥିପାଇଁ ଓଡ୍ରାଫ୍ର 60 ଟିମ୍, ଏନ୍ଡିଆର୍ଏଫ୍ର 34, ଅଗ୍ନିଶମ ବାହିନୀର 172 ଟିମ୍କୁ ମିଶାଇ ସର୍ବମୋଟ 266ଟି ଟିମ୍ ଗଠନ କରାଯାଇଛି। ଏବେ ସୁଦ୍ଧା 225 ଟିମ୍ ମୁତୟନ ହୋଇଛନ୍ତି। ଗଞ୍ଜାମରେ ଓଡ୍ରାଫ୍ର 9, ଏନ୍ଡିଆର୍ଏଫ୍ର 6, ଅଗ୍ନିଶମର 30 ଟିମ୍କୁ ମିଶାଇ ମୋଟ 45ଟି ଟିମ୍ ମୁତୟନ ହୋଇଛନ୍ତି। ଗଜପତି ଜିଲ୍ଲାରେ ଓଡ୍ରାଫ୍ର 6, ଏନ୍ଡିଆର୍ଏଫ୍ର 2, ଅଗ୍ନିଶମ ବାହିନୀର 10ଟି ଟିମ୍କୁ ମିଶାଇ ମୋଟ 18ଟି ଟିମ୍ ନିୟୋଜିତ ହୋଇଛନ୍ତି। ପୁରୀରେ ଓଡ୍ରାଫ୍ର 3, ଏନ୍ଡିଆର୍ଏଫ୍ର 2 ଏବଂ ଅଗ୍ନିଶମ ବାହିନୀର 18ଟି ଟିମ୍କୁ ମିଶାଇ ମୋଟ 23ଟି ଟିମ୍ ପହଞ୍ଚି ସାରିଛନ୍ତି। ଆଉ ଖୋର୍ଦ୍ଧାରେ ଓଡ୍ରାଫ୍ର 21ଟି ଟିମ୍, କଟକରେ 19ଟି ଟିମ୍, ଅଗ୍ନିଶମ ବାହିନୀର ଟିମ୍ମାନେ ମଧ୍ୟ ନିୟୋଜିତ ହୋଇଅଛନ୍ତି। ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ଲାଗି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମୁଦ୍ରରେ ଉଚ୍ଚ ଜୁଆରକୁ ଲକ୍ଷ୍ୟରେ ରଖି ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଆଶ୍ରୟସ୍ଥଳୀରେ କୋଭିଡ ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଆମର ଯେଉଁ ପ୍ରିପାରେସନ୍ ଅଛି, ସେଇ ବ୍ୟବସ୍ଥାମୂଳକ ସତର୍କତା ପଦକ୍ଷେପ ସ୍ୱରୂପ।
अभी हमारा गोपालपुर से 670 किलोमीटर दूर में है और पारादीप से 760 किलोमीटर, गोपालपुर से 670 kilometre south south east of Gopalpur और 760 kilometre south south east of Paradip में है। लैटिट्यूड लॉन्गिट्यूड वाइज 13.4, 86.4 और ये अगला 12 घंटा में साइक्लोनिक स्टॉर्म होने का चांसेस है और इसका मूवमेंट नॉर्थ वेस्टवर्ड ही रहेगा और हमारा कल सुबह तक आंध्र प्रदेश उड़ीसा कोस्ट का पास आएगा। उसके बाद फिर north north along the coast movement होगा। अलॉन्ग the coast movement में उस समय हमारा wind speed 80 to 90 gusting to 100 रहने का चांसेस है। ओके, और वार्निंग हमने ऑलरेडी जो इशू किया है उसी तरह से ही है, सजेस्टेड एक्शन से उस तरह से है। ठीक,
सर, अभी कितना स्पीड में आ रहा है?
अभी लास्ट जो 6-7 आवर में तेज़ी में ही आया है, आपका अराउंड 30 किलोमीटर पर आवर इसका मूवमेंट हो रहा है, बट अभी धीरे धीरे कम होगा क्योंकि अभी जब
सर, उसका डेस्टिनेशन तैयार हुआ है?
हाँ, अलॉन्ग the coast movement अभी विंड का अभी बता दिया, अभी लैंडफॉल अभी थोड़ा बाद आप लोग का अपडेट देंगे। ठीक है
सर, वही जो वार्निंग है, रेड वार्निंग वही है कि?
हाँ, वार्निंग उस तरह से ही है। ठीक है, बारिश तो आज से ही शुरू होगा, बस बारिश जैसा वार्निंग बाकी सब एक ही जो बोला था वही है। Okay okay.
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସେହି ସମାନ ସୂଚନା ବର୍ତ୍ତମାନ ଯାହା ଆମର ପ୍ରତିନିଧି ନୂଆଦିଲ୍ଲୀରୁ ଦେଉଥିଲେ ଶବନମ ମାଦିନୀ, ଆଇଏମ୍ଡିର ଯାହା ସୂଚନା ଅନୁସାରେ ସେହି ତଥ୍ୟ ହିଁ ବର୍ତ୍ତମାନ ପ୍ରଦାନ କରାଯାଇଛି। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଇସାରିଛି। ଗତକାଲି ଯାହା ଅବପାତରେ ପରିଣତ ହୋଇଥିଲା ଲଘୁଚାପ, ଆଜି ଏହା ବାତ୍ୟାର ରୂପ ନେବ। 12 ଘଣ୍ଟା ଭିତରେ ବା 12 ଘଣ୍ଟା ପରେ ମଧ୍ୟ ଗୋଟେ ପ୍ରକାର ବାତ୍ୟାର ଚିତ୍ର ସାମ୍ନାକୁ ଆସିଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ପିକ୍ଚର ନାହିଁ ଯେ ଏହା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ, କେତେବେଳେ ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲି ଯଦିଓ ଲ୍ୟାଣ୍ଡଫଲ୍ର ପ୍ରୋସେସ୍ ଆରମ୍ଭ ହୋଇଯିବ ଏବଂ ତାର ପ୍ରଭାବରେ ଆଜି ମଧ୍ୟରାତ୍ରରୁ ପବନ ବହିବା ଆରମ୍ଭ ହୋଇଯିବ। ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଏବଂ ପବନର ପରିମାଣ ବଢ଼ିବ। 40ରୁ 45 କିଲୋମିଟର ବେଗରେ ଆଜି ମଧ୍ୟରାତ୍ରରୁ ପବନ ବହିବା ଆରମ୍ଭ ହେବ ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ପବନର ବେଗ 80ରୁ 90 କିଲୋମିଟର ରହିବ ଏବଂ ମଝିରେ ମଝିରେ ଝଟକା ପବନ 100 କିଲୋମିଟର ପର୍ଯ୍ୟନ୍ତ ଛୁଇଁପାରେ। ଏବଂ ଏହାକୁ ରଖି, ଆଖି ଆଗରେ ରଖି, ଏ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।